ବର୍ଷ ସାରା ପ୍ରତି ପରିସ୍ଥିତିରେ ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ ଓ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ଠାରୁ ଜାତୀୟ ଡାକ୍ତର ଦିବସ ଅବସରରେ ଆସନ୍ତୁ କିଛି ବାର୍ତ୍ତା ଜାଣିବା।
ବିଶ୍ୱ ଡକ୍ଟର୍ସ ଦିବସର ଅନେକ ଅନେକ ଅଭିନନ୍ଦନ। ଦେଶର ପ୍ରତିଟି ନାଗରିକ ଗୋଟିଏ ଗୋଟିଏ ଉଜ୍ଜଳ ତାରକା ସଦୃଶ୍ୟ। ତାରା ଯେମିତି ନିଜେ ଉଜ୍ଜଳ ରହି ଅନ୍ୟକୁ ଆଲୋକିତ କରିଥାଏ, ସେହିପରି ଆପଣମାନେ ସମାଜରେ ନିଜେ ନିରୋଗ ରହି ଅନ୍ୟକୁ ସୁସ୍ଥ ହେବାର ପରିବେଶ ସୃଷ୍ଟି କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣ ତଥା ଆପଣଙ୍କ ପରିବାର ଓ ସମାଜ ନିଶ୍ଚିତ ରୂପେ ସୁସ୍ଥ ଓ ନିରାମୟ ହୋଇ ଜୀବନ ଅତିବାହିତ କରିବେ। ଏହା ହିଁ ଆଜିକା ଦିନରେ ଆପଣମାନଙ୍କ ପାଇଁ ମୋର ମୁଖ୍ୟ ବାର୍ତ୍ତା। ଜୟ ହିନ୍ଦ।
ଆଜି ଡକ୍ଟର୍ସ ଡେ ଅବସରରେ ମୁଁ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଡାକ୍ତରଙ୍କୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଥାଏ ସମାଜ। ଏହି ଅବସରରେ ମୁଁ ଏତିକି କହିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ। ନିଜେ ସୁସ୍ଥ ରହିଲେ, ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ତେଣୁ ସୁସ୍ଥ ରହିଲେ ହିଁ ଆମେ ସମାଜର କିଛି କରିପାରିବା। ଯେକୌଣସି ଆଜିର ଯେଉଁ ଦିନ ଯେଉଁ ମହାନ ବ୍ୟକ୍ତିଙ୍କ ପୁଣ୍ୟତିଥିରେ କରାଯାଉଛି, ସେ ହେଉଛନ୍ତି ଡକ୍ଟର ବିଧାନ ଚନ୍ଦ୍ର ରାୟ, ଯିଏକି ଏକାଧାରରେ ଜଣେ ବଳିଷ୍ଠ ଚିକିତ୍ସକ, ରାଜନୀତିଜ୍ଞ ଏବଂ ସବୁଠାରୁ ଉଚ୍ଚ ସମ୍ମାନ ଭାରତ ରତ୍ନ ଗୌରବ ଅର୍ଜନ କରିଥିଲେ। ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ଜଗତକୁ ଏକ ସୁଚିକିତ୍ସକ ହେବା ପାଇଁ ପ୍ରୟାସ କରିବା ଆଜିର ଏହି ଦିନରେ। ଏହା ହିଁ ଆଜିର ସଂକଳ୍ପ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।